ଆଜି 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତ ଦେଶବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଏଇ ସ୍ୱାଧୀନତା ପ୍ରାପ୍ତି ପାଇଁ ଯେଉଁ ମହାନ ମହାତ୍ମାମାନେ ବଳିଦାନ ଦେଇଛନ୍ତି, ସଂଘର୍ଷ କରିଥିଲେ, ସେମାନଙ୍କୁ ମୋର କୋଟି କୋଟି ପ୍ରଣାମ। ବର୍ତ୍ତମାନ ଆମର ସାରା ବିଶ୍ୱରେ ସାମ୍ପ୍ରତିକ ପରିସ୍ଥିତିରେ ଯେଉଁଭଳି ବୃକ୍ଷ ସଂଖ୍ୟା ହ୍ରାସ ଯୋଗୁଁ ବିଶ୍ୱ ତାପମାତ୍ରା ବୃଦ୍ଧି ପାଉଛି, ଜଳବାୟୁ ପରିବର୍ତ୍ତନ ହେଉଛି, ବିଭିନ୍ନ ପ୍ରାକୃତିକ ସମସ୍ୟା ବଢ଼ି ଚାଲିଛି, ବାୟୁ ପ୍ରଦୂଷଣ ବଢ଼ି ଚାଲିଛି, ଅଙ୍ଗାରକାମ୍ଳ ବଢ଼ି ଚାଲିଛି, ଅମ୍ଳଜାନ ବଢ଼ି ଚାଲିଛି। ତ ଏଇ ଯେଉଁ ଅଙ୍ଗାରକାମ୍ଳ ବଢ଼ି ଚାଲିଛି, ଏହାଦ୍ୱାରା ବିଶ୍ୱ ତାପମାତ୍ରା ବୃଦ୍ଧି ହେଉଛି ଆଉ ଅମ୍ଳଜାନ କମିବା ଦ୍ୱାରା ବିଭିନ୍ନ ସମସ୍ୟା ଉପୁଜୁଛି। ତେଣୁ ମୁଁ ବୃକ୍ଷରୋପଣ କରିବା ସହିତ ଏଇଭଳି ଦିନମାନଙ୍କରେ ସଚେତନତାର ବାର୍ତ୍ତା ବାଣ୍ଟିଥାଏ। ବୃକ୍ଷ ଲଗାନ୍ତୁ, ପରିବେଶର ସୁରକ୍ଷା କରନ୍ତୁ। ସବୁଜ ସ୍ୱଚ୍ଛ ପରିବେଶ ସୁସ୍ଥ ପରିବେଶ। ପରିବେଶ ସୁସ୍ଥ ରହିଲେ ଆମେ ସୁସ୍ଥ ରହିବା। ଆମେ ସୁସ୍ଥ ରହିଲେ ଆମ ପରିବାରର ଉନ୍ନତି କରିବା ସହିତ ସମାଜର ମଙ୍ଗଳ ପାଇଁ କାମ କରିପାରିବା। ମୁଁ ଲେଖିଛି, "Plant tree, save environment, save earth, save life, save our future generation." ଏବେଠୁ ଯଦି ଆମେ ବୃକ୍ଷରୋପଣ ନ କରିବା, ତାହେଲେ ଆଉ 2, 4, 5 ବର୍ଷ ପରେ ପରିସ୍ଥିତି ଭୟାନକ ହେବ। ଆପଣମାନେ ତ ଏଇ ବର୍ଷ ପ୍ରାୟ ଜାଣିପାରିଛନ୍ତି କେଉଁଭଳି ଭାବରେ ଗରମ ବଢ଼ିଲା। ପ୍ରତ୍ୟେକ ଦିନ ବିଶ୍ୱ ତାପମାତ୍ରା କିଛି କିଛି ମାତ୍ରାରେ ବଢ଼ି ବଢ଼ି ଚାଲିଛି। ସମସ୍ତଙ୍କର ଭୂମିକା ରହିବା ଦରକାର। ସେଥିପାଇଁ ମୁଁ ଆୱାରନେସ୍ କରୁଛି। ସରକାର ବି ବିଭିନ୍ନ ପଦକ୍ଷେପ ନେଉଛନ୍ତି, କରୁଛନ୍ତି। ଆମର ଜନତାମାନେ ଜାଗିବା ଦରକାର। କେବଳ ଯେ ସରକାର, ଶିଳ୍ପଗୋଷ୍ଠୀ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏଥିପାଇଁ ଉତ୍ତରଦାୟୀ ତାହା ନୁହେଁ। ପ୍ରତ୍ୟେକ ବ୍ୟକ୍ତି ବ୍ୟକ୍ତିଗତ ସ୍ତରରେ ଚିନ୍ତା କରିବା ଦରକାର। ଆମେ ଯେମିତି ଆମ ପରିବାର ପାଇଁ ଚିନ୍ତା କରୁଛେ, ଧନ ଅର୍ଜନ କରୁଛେ, ଚାକିରି କରୁଛେ, କାମ କରୁଛେ, ଏସବୁ ଆମ ପରିବାର ପାଇଁ। କିନ୍ତୁ ଆପଣ ପରିବାର ପାଇଁ ଯେତେ ରଖିଲେ କ'ଣ ହେବ, ଯଦି ପ୍ରକୃତି ଦାଉ ସାଧିବ, ସେଠି ଧନୀ ଗରିବ ଦେଖିବ ନାହିଁ। ତେଣୁ ଆମେ ପ୍ରତ୍ୟେକ ସମାଜ ପାଇଁ ଚିନ୍ତା କରିବା, ଆମେ ସାମାଜିକ ସମାଜ ପାଇଁ ଚିନ୍ତା କରିବା। ସମାଜ ସୁସ୍ଥ ରହିଲେ ଆମେ ସୁସ୍ଥ ରହିବା। ଆମ ପାଖରେ ଯେତେ ଧନ ଥାଉ, ଯେତେ ବଡ଼ ପାୱାର ଥାଉ, ପ୍ରକୃତି ଯେତେବେଳେ ବିଗିଡ଼ିବ ସେତେବେଳେ କାହାକୁ ଛାଡ଼ିବ ନାହିଁ। ତେଣୁ ସମସ୍ତଙ୍କର ଏଥିରେ ସହଯୋଗ ରହିବା ଦରକାର। ସୁଖ ଶାନ୍ତିରେ ସମସ୍ତେ ଜୀବନରେ ବିତେଇ ପାରିବା। ଆମ ଭବିଷ୍ୟ ବଂଶଧର ସୁଖ ଶାନ୍ତିରେ ଜୀବନଯାପନ କରିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।